ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome pre Raja celebration ଆଜିର ବ୍ରେକଫାଷ୍ଟ ଓଡ଼ିଶାକୁ।
ଏବଂ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଗାଁ ଠାରୁ ସହର ସବୁଠି ଉତ୍ସବ ମୁଖର, କାରଣ ଗତ 2 ବର୍ଷ ଧରି ଆପଣମାନେ ରଜ ଉତ୍ସବ ପାଳନ କରିପାରିନଥିଲେ। ତେଣୁ ଏଥର ରଜଟା ଖୁବ୍ ଜାକଜକମରେ ଆପଣମାନେ ପାଳନ କରୁଛନ୍ତି।
ହଁ, କିନ୍ତୁ ତା ଭିତରେ ବି ଆମେ କହିବୁ ସତର୍କତାର ସହିତ, ଖୁସିର ସହିତ ପାଳନ କରନ୍ତୁ, କାହିଁକିନା ରଜ
କୋଭିଡ କୁଆଡ଼େ ଯାଇନି, ତେଣୁ ଭାଇ ସତର୍କତାର ସହିତ ହିଁ ପାଳନ କରୁଥିବେ। ତେବେ ଏ ଭିତରେ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆଜି ଆମ ସହିତ ଯିଏ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି, ଏମିତି ଜଣେ ଅତିଥି, ପ୍ରାୟ 2000ରୁ ଉର୍ଦ୍ଧ୍ୱ ମଞ୍ଚରେ ସେ ତାଙ୍କ ଗୀତକୁ ପରିବେଷଣ କରିସାରିଛନ୍ତି। ବିଭିନ୍ନ ରିଆଲିଟି ଶୋଜ୍ ମାଧ୍ୟମରେ ଆପଣ ତାଙ୍କୁ ମଧ୍ୟ ଭେଟିଛନ୍ତି, ଦେଖିଛନ୍ତି ଏବଂ ତାଙ୍କ ଗୀତକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି।
ସବୁଠୁ ବଡ଼ କଥା ହେଲା, ଜଣେ ଜଣେ ଥାଆନ୍ତି ଯିଏ ଷ୍ଟେଜକୁ ଗଲେ ଅଡ଼ିଏନ୍ସ ମାନଙ୍କର ମାନେ ନର୍ଭସ୍ ଆଉ ଭାଇବ୍ସକୁ ବହୁତ ଭଲ ଭାବରେ ଜାଣିପାରନ୍ତି। ସେମାନେ ଯେତେବେଳେ ଷ୍ଟେଜରେ ଗାଆନ୍ତି, ଏମିତି ୱେରେ ଗାଆନ୍ତି ଯେ ସେମାନଙ୍କୁ ଝୁମିବାକୁ ବାଧ୍ୟ କରନ୍ତି। ସେଥିପାଇଁ ତ ଷ୍ଟେଜ୍ ପରଫର୍ମାନ୍ସ ମାନଙ୍କର ଡିମାଣ୍ଡ ବି ବହୁତ ଅଧିକା ଥାଏ, ଯେମିତି ୟାଙ୍କର ଅଛି, ଷ୍ଟେଜକୁ ଗଲେ ପୁରା ଦୁଲକେଇ ଦିଅନ୍ତି।
ମାନେ କିଛି ଦିନ ତଳେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟେ କଥାବାର୍ତ୍ତାରେ ସେ କହିଥିଲେ ପୁରା କେରକେରା କରିଦିଅନ୍ତି। ସୋ ଏକ୍ଜାକ୍ଟଲି ସେ କେରକେରା କରିଦେଉଥିବା ସେ ସିଙ୍ଗର ଜଣକ ଆଜି ଆମ ସହିତ ଅଛନ୍ତି। ସୁଦୂର ବ୍ରହ୍ମପୁରରେ ରୁହନ୍ତି, ବ୍ରହ୍ମପୁରରେ ରହି ମଧ୍ୟ ଓଡ଼ିଶାରେ ପ୍ରାୟ ଚାରୋଟି ଭାଷାରେ ସେ ଗୀତ ଗାଇପାରନ୍ତି ଏବଂ ଚାରୋଟି ଭାଷାର ଗୀତ ସେ ପରିବେଷଣ କରିପାରନ୍ତି। ତେବେ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ପ୍ରି ରଜ ସେଲିବ୍ରେସନରେ ଅଛନ୍ତି very young, very talented singer of Ollywood industry, Odisha. ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ ଗାଇସାରିଛନ୍ତି। ସେ ଆମ ସହିତ ଅଛନ୍ତି, ସେ ହେଲେ ନିବେଦିତା ପ୍ରଧାନ।
ନିବେଦିତା ପ୍ରଧାନ।
Good morning Nivedita,
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
thank you for coming and ବ୍ରହ୍ମପୁରରୁ ନାଇଟ୍ ଡ୍ରାଇଭ୍ କରି ଆସି ଏଠି ପହଞ୍ଚିଛନ୍ତି, ସେଥିପାଇଁ thank you.
With team ଆପଣ ପୁରା ଆସିଛନ୍ତି, ସେଥିପାଇଁ thank you so much.
ୟେସ୍।
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ କିବୋର୍ଡରେ ଅଛନ୍ତି ଆକାଶ। Akash, good morning.
Good morning.
Akash ଭଳି ସେ ଲମ୍ବା ଏବଂ ଆଜି ଆମକୁ ବାଡ଼ିରେ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇକି ନଚେଇବା ପାଇଁ ଅଛନ୍ତି।
ମାନେ ଅକ୍ଟୋପ୍ୟାଡ୍ରେ
ଅକ୍ଟୋପ୍ୟାଡ୍ରେ ଆମକୁ ସହଯୋଗ କରିବେ ବ୍ରହ୍ମପୁରରୁ ଆସିଛନ୍ତି Mantu.
Montu, good morning.
Good morning Mantu.
So all in black, on in black.
Very all in black, ମୁଁ ବି Match କରୁଛି। ଇଏ ୟଙ୍ଗ ଟିମ୍ ପୁରା। ନିବେଦିତା, କାହିଁକି ସିଙ୍ଗିଂକୁ ଆପଣ ଆସିଲେ? ଆପଣ ତ ଅନ୍ୟ କିଛି କରିବାର ଥିଲା ବୋଧେ।
ବହୁତ ବହୁତ କମ୍ ବର୍ଷ ବୟସରୁ ଆପଣ ଗୀତ ଶିଖିଥିଲେ, କାହିଁକି?
ହଁ।
ମାନେ ସିଙ୍ଗିଂ କ'ଣ ମାନେ ଲାଗିଲା କି ନାଇଁ ମୁଁ ସିଙ୍ଗର ହିଁ ହେବି?
ତ ପାଠରେ ତ କିଛି ମାନେ
5 ଇୟର୍ସରୁ କ'ଣ ଜାଣି ଦେଇଥିଲି ମୋର ପାଠ ହବନି ବୋଲି?
ହଁ।
କାହିଁକି ପାଠ ପଢ଼ା ବେଳେ ଭଲ ଲାଗେନି?
ନାଇଁ,
କି କଥା!
ସତରେ।
ଆଉ ଗୀତ ସେତେବେଳେ କୋଉ ହନୁମାନ ଚାଳିଶା ପୁରା କ'ଣ ଆରମ୍ଭ କରିଥିଲେ ଆପଣ?
ହଁ, ମାନେ ହନୁମାନ ଚାଳିଶା, କୀର୍ତ୍ତନ, ତାପରେ ଭଜନ ସମାରୋହ, ତାପରେ ମେଲୋଡି ଷ୍ଟେଜ୍।
ହଁ, ଓକେ, ସେ ସବୁ କଥା ଇଜିଲି ଥିଲା।
ହଁ ହଁ।
ବହୁତ ଟାଇଟ୍ ଆପରା ମଧ୍ୟ ଶୁଣିବାକୁ ମିଳିଛି ଆପଣ, because ଆପଣଙ୍କ ହାଇଟ୍କୁ ନେଇ, ଆପଣ ଯେହେତୁ ବୟସ 33-34 ହେଲାଣି ନା?
ହଁ ହଁ। 32+।
32+। ଆଉ ତାପରେ ବଢ଼ଉନାହାନ୍ତି। ମୋତେ 2020ରେ ବି 32 କହିଥିଲେ, ଏବେ ବି 32 ହିଁ କହୁଛନ୍ତି।
ନାଇଁ, 33।
ଓକେ,
ଏନିୱେ 30+, ବାସ୍ 30ରେ ତମେ ଯେତେ ଯୋଡ଼ିଛ ଯୋଡ଼। ତ କେମିତି ଡିଲ୍ କରନ୍ତି ସେସବୁ ଜିନିଷକୁ? Because ଏସବୁର ସୋସିଆଲ ପ୍ରେସର ଆଉ ଗୋଟେ ମେଣ୍ଟାଲ ପ୍ରେସର ବହୁତ ଥାଏ।
ସେମିତି କିଛି ନାହିଁ, ମୁଁ ବିନ୍ଦାସରେ ରହେ ସେମିତି।
ଘରେ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ଏସବୁରେ
ହଁ, ମା ସପୋର୍ଟ କରନ୍ତି ବେଶୀ।
ଗୀତ?
ଆପଣ କେତେ ଭାଇ ଭଉଣୀ?
ହଁ, ଭାଇ ଗୋଟେ, ଦି ଭଉଣୀ।
ଆପଣ କ'ଣ ସାନ?
ଆପଣ କେତେ ନମ୍ବର?
ହଁ, ସାନ ସବୁଠୁ।
ତ ଗେଲି ବହୁତ,
ଏମିତି।
ସେଇଭଳିଆ ନଟଖଟ ହଉଥିବେ ବହୁତ, ମାନେ ଦୁଷ୍ଟ ଥିବେ ବହୁତ।
ହଁ, ଦୁଷ୍ଟ। ହଁ
ଦୁଷ୍ଟ?
ତ
ହଁ।
କ'ଣ ସବୁ ଦୁଷ୍ଟାମି କରିଛନ୍ତି?
ଦୋଷଟା କାହା ଉପରେ ଲଦାଯାଏ, ଭାଇ ନା ବାକି ଦି ଭଉଣୀଙ୍କ ଉପରେ?
ନାଇଁ, ମୋ ଉପରେ।
ମାଡ଼ ହୁଏ?
ହଁ,
ପ୍ରବଳ।
ନାଇଁ ମ,
ସତରେ କେରକେରା ମାଡ଼ ଖାଇଛୁ।
କେରକେରା ମାଡ଼ ଖାଇଛ?
ହଁ, ସବୁଠୁ ବେଶୀ।
ଆଚ୍ଛା,
କ'ଣ କ'ଣ ସବୁ ଦୁଷ୍ଟାମି କରିଛନ୍ତି ଗାଁରେ? ମାନେ
କାହାକୁ ବି।
ମାରିବା?
ହଁ ହଁ।
ମାରିଛନ୍ତି?
କାହିଁକି ସେ କମେଣ୍ଟ ମାରନ୍ତି ବୋଲି?
ନାଇଁ, ସେତେବେଳେ ସେ କମେଣ୍ଟ କ'ଣ ସେ ସବୁ କିଛି ଜାଣିନଥିଲି ନା ମୁଁ।
ଏମିତି ଗୋଟେ ଖୁସିରେ ବା ମାନେ ତାହେଲେ ଗୁଣ୍ଡି ଥିଲେ,
ହଁ, ମାନେ କିଏ ବି ଖେଳୁଥିବ ସବୁ, ମୁଁ ଯଦି ଯିବି ମାନେ ସେ ଖେଳ ବନ୍ଦ ପୁରା ଏମିତି।
ମାନେ ପୁରା ଗୁଣ୍ଡି।
ହଁ
ଭାଇ,
ତ କେତେବେଳେ କମ୍ପ୍ଲେନ୍ ଆସେନି ବା?
ହଁ, ସବୁବେଳେ ଆସେ। ତାପରେ ଆମା ବି ଧରିକିରି କୁଟେ ପୁରା।
ଆଚ୍ଛା, ତାପରେ
ହଁ,
ତ ଘରେ କ'ଣ ଡାକନ୍ତି?
ବହେ।
ନିବେଦିତା ତ କେବେ ଡାକୁନଥିବେ?
ଟୁକନି ଡାକନ୍ତି, ନିକନେମ୍ ଟୁକନି।
ଟୁକନି।
ଆଚ୍ଛା,
ହଁ
ଆଚ୍ଛା,
ସୋ ଟୁକନି ନାଇଁ ମାନେ ନିବେଦିତା, ଆମେ ଯେହେତୁ ପ୍ରି ରଜ ସେଲିବ୍ରେସନ କରୁଛନ୍ତି, କ'ଣ ଶୁଣେଇବା ଆମେ ଦର୍ଶକଙ୍କୁ ପ୍ରଥମେ?
ଆଗ ଟିକେ ଶୁଣିବା, ତାପରେ ପୁଣି ଗପସପ କରିବା।
ହଁ, ସିଓର। ହଁ,
କ'ଣଟା ଶୁଣେଇବେ, କୋଉ ଗୀତ ଶୁଣେଇବେ?
କ'ଣ ଶୁଣେଇବେ ଆଗ?
ଭଜନ ଗୋଟେ ଶୁଣଉଛି ମୁଁ।
ଷ୍ଟାର୍ଟ କରିବା ଆମେ ସେଇଠୁ।
ହଁ ହଁ, ଶିବଙ୍କର।
ଠିକ ଅଛି।
ଜୟ ହୋ ଜୟ ହୋ ଶଙ୍କରା, ଆଦିଦେବ ଶଙ୍କରା, तेरे जाप के बिना चले ये सांस किस तरह, मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो दी शंकरा भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो दी शंकरा भोलेनाथ शंकरा, जय त्रिलोकनाथ शंभु हे शिवाय शंकरा।
क्या बात है!
ବହୁତ ବହୁତ ସୁନ୍ଦର।
Thank you.
ଆଚ୍ଛା, ସୀମନ୍ତ ଅଛନ୍ତି ବ୍ରହ୍ମଗିରିରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର କେପି ଭାଇ।
ଆଜ୍ଞା।
ନମସ୍କାର ଗୁଡ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ନିବେଦିତା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ନିବେଦିତା ମ୍ୟାଡ଼ାମ କେତେ ପ୍ରକାର ଲାଙ୍ଗୁଏଜରେ ଗାଉଛନ୍ତି, ମୁଁ ସେଇଟା ପଚାରୁଛି।
କ'ଣ କ'ଣ?
କେତେ ଲାଙ୍ଗୁଏଜରେ ଗୀତ ଗାଉଛନ୍ତି, ମୁଁ ସେଇ କଥା ପଚାରୁଛି।
ଆଚ୍ଛା, କେତେଟା ଲାଙ୍ଗୁଏଜରେ ଗୀତ ଗାଇ ପାରୁଛନ୍ତି?
ଆଜ୍ଞା।
ସାର୍, ଫୋର୍।
କୁହନ୍ତୁ, ତାଙ୍କୁ ଆନ୍ସର ଦିଅନ୍ତୁ।
ଚାରିଟା ଲାଙ୍ଗୁଏଜରେ।
କ'ଣ କ'ଣ?
ତେଲୁଗୁ, ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ,
ଆଉ ଗୋଟେ?
ସମ୍ବଲପୁରୀ ବି?
ଆଚ୍ଛା, ପାଞ୍ଚଟା
ସମ୍ବଲପୁରୀ।
ତ ପାଞ୍ଚଟା ହେଇଗଲାଣି।
ହେଇଗଲା।
ହଁ।
ଆରେ ବାह, ବହୁତ ବଢିଆ।
କ'ଣ ସୀମନ୍ତ, କୋଉ ଗୀତ ଶୁଣିବାକୁ ଚାହିଁଥାନ୍ତେ କି?
ଆଜ୍ଞା, ଅନୁରୋଧ ଗୋଟେ ବେଙ୍ଗଲୀ ଗୀତ ଗାଇବା ପାଇଁ।
ବେଙ୍ଗଲୀ ଗୀତ? ନାଇଁ, ଓଡ଼ିଆ ଶୋ, ରଜ ପର୍ବ, ଆମେ ବେଙ୍ଗଲୀ ଗୀତ କାହିଁ ଶୁଣିବା?
ଏସ୍।
ଆମେ ଓଡ଼ିଆ ଗୀତ ଶୁଣିବା।
ଆଚ୍ଛା, ଠିକ ଅଛି।
Thank.
ଠିକ୍ ଅଛି, thank you. ତ ଏ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଲେ, କିନ୍ତୁ ବ୍ରହ୍ମପୁରରେ ରହିବା ଫଳରେ ବହୁତ ଷ୍ଟେଜ୍ ଶୋ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ସେତେ ସଂଖ୍ୟାରେ ନିବେଦିତାଙ୍କର ନାହିଁ, ତାର କ'ଣ କାରଣ?
ହଁ ସାର୍।
କାହିଁକି, ମାନେ ଷ୍ଟେଜ ଶୋରୁ ଫୁର୍ସତ ମିଳୁନି ବୋଲି ନା କେବେ ଭାବି ନାହାନ୍ତି, ଦରକାର ପଡୁନି?
ହଁ, ଦରକାର ତ ପଡ଼ୁଛି, ବଟ୍ ଷ୍ଟେଜ୍ ଶୋରୁ ଫୁର୍ସତ ମିଳୁନି।
ହୁଁ। କେବେ ଲାଗିନି ବ୍ରହ୍ମପୁରରୁ ଆପଣ ଭୁବନେଶ୍ୱର ଆସିବେ, କଟକ ଆସିବେ, because ଏଇଠି ଆସି ରହିବେ, because
ଏଠି ଆସି ରହିବେ ବୋଲି
ହଁ, ଲାଗୁ।
ଇଣ୍ଡଷ୍ଟ୍ରିଟା ଏଇଠି ତ ଗ୍ରୋ କରୁଛି ନା।
ହଁ।
ତ ବେଳେବେଳେ ଲୋକ ଭାବୁଥିବେ ସେ ତ ବ୍ରହ୍ମପୁରରେ ରହିଲେ, ଆମେ କାହିଁ ଡାକିବା।
ହଁ, ସେଇଟା ବି ହେଉଛି।
ସେଟା ହେଉଛି?
ହଁ।
ଫେସ୍ କରିଛନ୍ତି ସେମିତି କେତେବେଳେ, ମାନେ ଯେହେତୁ ବ୍ରହ୍ମପୁରର ନାଁ କାଟି ଦେଇଥିବେ?
ହଁ।
ଏମିତି ହେଇଛି?
ହଁ।
ମାନେ ଆମେ ଯାହା ପଚାରିବୁ ସେ କେବଳ ହଁ କହିବେ, ନହେଲେ ନାହିଁ କହିବେ, ଆଉ କିଛି ତା ଆଗକୁ କହିବେନି।
ଆଉ ତା ଆଗକୁ କିଛି ନାହିଁ।
ଆଗକୁ କିଛି କହିବେନି, ଏ କଥା ସେ ଡିସାଇଡ୍ କରିଛନ୍ତି।
ସାର୍, ମୋତେ ଗୀତ ବିନା ଆଉ ଯୋଉ ଟକିଂ ଏସବୁ ଟିକେ ପୁରା କନଫ୍ୟୁଜ ହେଇଯାଏ ମୁଁ।
ତାହେଲେ ଜମା ବି ତା ମାନେ ତାହେଲେ ଗପୁରୀ ନୁହନ୍ତି।
ତାହେଲେ ଗପୁରୀ ନୁହନ୍ତି ଆପଣ?
ନାଇଁ, ଆମର ଯୋଉ ବ୍ରହ୍ମପୁରିଆ ଭାଷା।
ମୁଁ ଯେତେବେଳେ ଫୋନ୍ କରିଛି ତାଙ୍କର ୱେଟିଂରେ ଆଗା ଥାଏ, ବୋଇଲେ ଗପ ମାନେ ଏତେ ପୁରା ଗପ ଆଗା ଥାଏ ତାଙ୍କର,
ନୋ।
ସମାନେ ବୋଲେ ସମାନେ ଏକ ଗପ।
ଆଉ ଆମ ପାଖରେ କହୁଛନ୍ତି ଗପନି।
ନାଇଁ ସାର୍।
ନାଇଁ, ମାନେ ଯେତେବେଳେ ଧୀରେ ଧୀରେ ଗାଇବା ଆରମ୍ଭ କଲେ, ଷ୍ଟେଜ ଶୋଜ କେବେଠୁ କଲେ, ମାନେ ପୁରା ପିଲାବେଳୁ କଲେ?
ହଁ, 17 17 8।
ତ ଲର୍ନ ମାନେ କିଛି ଶିଖିଥିଲେ, କିଛି ଗୁରୁଙ୍କ ପାଖରୁ ଶିଖିଲେ?
ହଁ, ଶିଖିବାକୁ ଯାଇଥିଲି ସାର୍, ଗଣେଶ ପଟ୍ଟନାୟକ ସାର୍ଙ୍କ ପାଖକୁ ଯାଇଥିଲି। ମୋତେ ସେ ଯୋଉ ସାରେଗାମାପାରେ ଏତେ ନଲେଜ ନଥିଲା, ସେଥିପାଇଁ ରହିଗଲି।
ନଥିଲା। ଆଚ୍ଛା।
ଖାଲି ମାନେ ଗୀତ ଖାଲି?
ହଁ, ଶୁଣି ଶୁଣି ଯାହା କିଛି ଗାଉଛି ଶୁଣି ଶୁଣି। ହଁ।
ତାପରେ କେବେଠୁ, 17 ଇୟର୍ସରୁ?
ହଁ।
ତ ସବୁ ବହୁତ ସାରା ମାନେ ନ୍ୟାସନାଲ ରିଆଲିଟି ଶୋଜକୁ ବହୁତ ଯାଇଛନ୍ତି।
ହଁ।
ବଟ୍ କୋଉଠି ଆମେ ଦେଖିପାରିଲୁନି, ମାନେ ପାର୍ଟିସିପେଟ୍ ଖାଲି କରିଥିଲେ।
ସେଇଟା। ହଁ।
କେତେ ଇଏରୁ କଟି ଯାଆନ୍ତି?
2 3।
ରାଉଣ୍ଡ ପରେ କଟି ଯାଆନ୍ତି।
ହଁ।
କାହିଁକି କଟି ଯାଆନ୍ତି ବୋଲି କେବେ ଭାବି ନାହାନ୍ତି?
ଭୁଲିଯାଏ ଗୀତ।
ଗୀତ ଭୁଲନ୍ତି, ଲିରିକ୍ସ, ବଟ୍ ସେଇଟା ତ
ଆଚ୍ଛା, ଆମେ ବି ଦେଖିଲୁ ବହୁତ ଫଟୋରେ ଆପଣ ଖାତା ଧରିକି ମଧ୍ୟ ଗାଉଛନ୍ତି।
ହଁ।
ବଟ୍ ସେଇଟା ତ ଗୋଟେ ରିଜନ ନୁହେଁ କି ଆପଣ
ପୁରା ଭୁଲା ମନ।
ଆଚ୍ଛା,
ହଁ।
ଭୁଲା ମନ ଭୁଲା ଚାବି।
ସେ
ତାହେଲେ ଏବେ କ'ଣ ଶୁଣେଇବେ?
ହଁ, ଆଇଡଲ କୈଳାସ ଖେର ସାର୍ଙ୍କୁ ମାନୁଛି ମୁଁ, ତାଙ୍କର ଗୋଟେ ଗୀତ ଶୁଣିବା ପାଇଁ।
ନିଶ୍ଚୟ ଶୁଣ।
D sharp minor. प्रीत की लत मोहे ऐसी लागी, हो गई मैं मतवारी, बल बल जाऊं अपने प्रिया को, है मैं जाऊं वारी वारी। मोहे सुध बुध ना है रही तन मन की, ये तो जाने दुनिया सारी। बेबस वो लाचार फिरूं मैं, हारी मैं दिल हारी, हारी मैं
ଦର୍ଶକଙ୍କ ଠାରୁ ତାଳି ବି ସାଉଁଟନ୍ତି ଏବଂ ଭଲ ପାଇବା ସାଉଁଟନ୍ତି ନିବେଦିତା, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରୁଛନ୍ତି। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, କଥା ହେଇପାରିବେ। ତେବେ କେବଳ ବ୍ରହ୍ମପୁରରେ ଶୋ କରନ୍ତି ନା କୁଆଡ଼େ କୁଆଡ଼େ ଶୋ ସବୁ କରିଛନ୍ତି?
ହଁ ସାର୍, ଚେନ୍ନାଇ, ରାୟଗଡ଼ା, ମାଲକାନଗିରି ସବୁ।
ଯେହେତୁ ପାଞ୍ଚଟା ଲାଙ୍ଗୁଏଜରେ ଜାଣିଛନ୍ତି, ତ ସେଇଟା ଗୋଟେ ଆଡଭାଣ୍ଟେଜ ବୋଲି ଭାବନ୍ତି କି?
ହଁ।
ବେଶୀ କୋଉ ଜାଗାର, ମାନେ ଯେହେତୁ ବ୍ରହ୍ମପୁରରେ ତେଲୁଗୁ ଗୀତ ବେଶୀ ଥାଏ ନା?
ତେଲୁଗୁ ଗୀତ ବେଶୀ ଥାଏ।
ତ ଗୋଟେ ତେଲୁଗୁ ଗୀତ ହବନି?
ଓକେ।
ଆଜି ଗୋଟେ, ହଁ।
వంటే అమ్మమ్మ।
ସେ ଆପଣମାନେ ମଧ୍ୟ କଥା ହେଇପାରିବେ ନିବେଦିତାଙ୍କ ସହିତ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି। ସେ ଆସନ୍ତୁ ଶୁଣିବା ଗୋଟେ ତେଲୁଗୁ ଗୀତ।
ଚୁପେ ଚୁପେ ବଙ୍ଗାରୁ।
ତାହେଲେ ତେଲୁଗୁ ଶୁଣିଲେ ଆମେ ବେଙ୍ଗଲୀ ବି ଶୁଣିବା, ନହେଲେ ଶ୍ରୀମନ୍ତ ରାଗିବେ ପୁଣି ନା।
ଓ।
ହଁ, ତମେ ତାଙ୍କୁ ମନା କରିଦେଲ। ଏକ ତ ପଚାରିଲ ତାଙ୍କୁ କଣ ଶୁଣିବେ, ପୁଣି ମନା ବି କରିଦେଲେ।
నేను చూస్తుంటే కన్ను, ସରି ସାର୍, ଏଇଟା କାଟୁ।
ଆହା।
నిన్ను చూస్తుంటే కన్నులు రెండు తిప్పేస్తావే, నీ చూపుల పైన రెప్పలు వేసి కప్పేస్తావే, కనిపించని దేవుణ్ణి కన్నార్పక చూస్తావే, కన్నులు ఎదుటే నేనుంటే కాదంటున్నావే, చూపే బంగారం మాయనే, శ్రీవల్లి మాటే మాణిక్యమాయనే, చూపే బంగారం మాయనే, శ్రీవల్లి మాటే మాణిక్యమాయనే. అన్నిటికీ ఎప్పుడు ముందుంటే నేను నీ వెనకే ఎప్పుడు పడుతూ ఉన్నాను, ఎవరికి ఎప్పుడు తల వంచని నేను నీ పట్టి చూసినందుకు తలనే వచ్చాను, ఎంత బతుకు బతికి నీ ఇంటి చుట్టూ తిరిగానే, ఇసుమంత నన్ను చూస్తే చాలు చాలనుకున్నానే, చూపే బంగారం మాయనే, శ్రీవల్లి మాటే మాణిక్యమాయనే, చూపే బంగారం మాయనే, శ్రీవల్లి నవ్వే నవరత్నమాయనే.
क्या बात है Akash and Mantu, you are fabulous.
ବହୁତ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କିଏ କହିଲା ଲିରିକ୍ସ ଆପଣ ଶୁଣନ୍ତି, ଆପଣ ସବୁ ଲିରିକ୍ସ ମନେ ରଖି କହୁଛନ୍ତି।
ଆଗକୁ
ଆଗକୁ ଭୁଲିବା ଚାନ୍ସେସ୍ ଅଛି।
ଆଚ୍ଛା, ଇଏ ଯୋଡ଼ି କେବେଠାରୁ ହେଲା? ଇଏ ମାନେ ୟଙ୍ଗ ଯୋଡ଼ି ଗ୍ରୁପ ନିଜର କରିଛନ୍ତି?
7 ଇୟର୍ସ ହେଇଗଲା।
7 ଇୟର୍ସ ହେଇଗଲାଣି।
ଆପଣଙ୍କର ଗୋଟେ ବ୍ୟାଣ୍ଡ ବି ଥିଲା।
ହଁ।
ତ ସେଇଟା କେବେ କରିବେ ବୋଲି ଭାବିଲେ ବ୍ୟାଣ୍ଡ?
ତ ପ୍ରୋଗ୍ରାମ କେମିତି ଆସିବାର ଲାଗିଲା ମତେ, ମାନେ ମ୍ୟାଡ଼ାମ ଆପଣ ହଁ, ତ ଭାବିଲି ଯେ ହଁ।
Personally programs. ପ୍ରୋଗ୍ରାମ ମ୍ୟାନେଜ ବି ନିଜେ କରନ୍ତି? ମ୍ୟାନେଜମେଣ୍ଟ ବି ନିଜର?
ହଁ।
ସମସ୍ତଙ୍କୁ ପଇସା ଠିକ ଦଉଛନ୍ତି ତ?
ହଁ।
ଆକାଶ ଦେଖନ୍ତୁ, ସ୍ମାଇଲଟା ଦେଖିଲେ।
ଅଧିକ ନେଇଯାନ୍ତି।
ଅଧିକ ନେଇଯାଆନ୍ତି।
ହଁ।
ତାପରେ ଆର ପ୍ରୋଗ୍ରାମରେ ଅଧିକା ବଜେଇ ଦେବେ, ହିସାବ ବରାବର ହେଇଯିବ। ତ ମାନେ ବ୍ୟାଣ୍ଡ କରିଲେ ଆପଣଙ୍କୁ ଲାଗିଲା କି ନାଇଁ, ସମଟାଇମ୍ସ ସିଙ୍ଗର୍ସ ମାନଙ୍କୁ ଖାଲି ହାୟାର କରନ୍ତି, ବ୍ୟାଣ୍ଡ ହେଲେ ସେ ଅନୁସାରେ ପ୍ରାଇସ୍ ବି ବଢିଯାଏ।
ହଁ।
ତ ହୁଏ ସେ ଅନୁସାରେ ଠିକ ହେଇଯାଏ।
ତ କୋଉଠି ମ୍ୟାନେଜ କରିବାକୁ ପଡୁଛି କୋଉଠି।
ମୁଁ ଯାହା ଦେଖିଲି ନିବେଦିତା, ଆପଣଙ୍କର ପ୍ରାୟ ଫଟୋଗ୍ରାଫ୍ସରେ ଦେଖିବାକୁ ପାଇଲି ଆପଣ ବହୁତ ଝିଲମିଲ ଡ୍ରେସ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି।
ହଁ ସାର୍।
ଏଇଟା କଣ
ବ୍ରହ୍ମପୁରୀ ବୋଲି?
ଷ୍ଟେଜରେ କେମିତି ହେଲେ ଝିଲମିଲ ଟିକେ ଦରକାର ନା।
ଆଚ୍ଛା, ଏଇଟା ସଉକ ଆଗରୁ ଥିଲା ନା ଏଇଟା ଷ୍ଟେଜକୁ ଆସିଲା ପରେ?
ଆଚ୍ଛା,
ଷ୍ଟେଜକୁ ଆସିଲା ପରେ।
ଷ୍ଟେଜକୁ ଆସିଲା ପରେ।
ବଟ୍ ଏବେ ଆମେ ଦେଖିଲୁ ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ବହୁତ ସାରା ଗୀତ ଆସୁଛି ପ୍ରାୟ ନ୍ୟୁ ନ୍ୟୁ ସିଙ୍ଗର୍ସ ମାନଙ୍କର। ତ ୟା ପ୍ରତି ଆପଣ ଏତେ କାହିଁ ଧ୍ୟାନ ଦେଉନାହାନ୍ତି? ଲାଗୁନି କି ନର୍ମାଲ ଅଡିଏନ୍ସ ପାଖରେ ବି ପହଞ୍ଚିବା ଦରକାର? ଷ୍ଟେଜ୍ ଶୋଜ୍ ତ ସମସ୍ତଙ୍କ ପାଖେ ପହଞ୍ଚି ପାରେନି।
ହଁ।
ସେ ହଁ ହିଁ କହିଲେ, ଆଉ କିଛି କହିବେନି।
ମାନେ କାହିଁକି ଗୀତ କାହିଁକି ଆପଣଙ୍କର ଆସିନି? ମାନେ ସେମିତି ଆପଣ ଯାଇପାରିନାହାନ୍ତି ନା ଆପଣଙ୍କ ପାଖେ ଡିରେକ୍ଟର ପହଞ୍ଚି ପାରିନାହାନ୍ତି?
ହଁ, ମୁଁ ଯାଇପାରେନି।
ଆପଣ ଯାଇପାରିନାହାନ୍ତି। ଗୋଟେ ଗୀତ କରିଥିଲେ ଆପଣ, ମା ଗୋ।
ହଁ।
ସେ ଗୀତଟା ମଧ୍ୟ ଆମ ପାଖରେ ଭିଡ଼ିଓ ଅଛି,
ହଁ, କେତେ ସେଇଟା ବି କେତେ କଷ୍ଟରେ କଲି।
ଭଜନ
ହଁ।
ସେ ଭିଡ଼ିଓଟା ବି ଅଛି, ଆମେ ଦେଖେଇବୁ ଦର୍ଶକଙ୍କୁ ନିହାତି।
ହଁ।
ତେବେ ରଜ ଓଡ଼ିଆ ଘରର ପର୍ବ, ରଜ ଆପଣ ସେଲିବ୍ରେଟ୍ କରନ୍ତି?
ହଁ, ନାଇଁ ନାଇଁ ନାଇଁ,
ହଁ,
କରନ୍ତିନି କାହିଁକି?
ତେଲୁଗୁରେ ଆମେ ତେଲୁଗୁ ନା ଆମେ, ସେଥିଲାଗି।
ଆଚ୍ଛା, ସେଥିଲାଗି ପୋଙ୍ଗଲ କରନ୍ତି।
ତଥାପି ଯେହେତୁ ମାନେ ସାଇ ପଡ଼ିଶା ସମସ୍ତେ କରୁଥିବେ, ନୂଆ ଡ୍ରେସ୍ ପିନ୍ଧିବା, ସେ ସବୁ ପିଠା ପିଠା ଖାଇବା।
ପୋଙ୍ଗଲ, ହଁ। ସେମିତି କିଛି ନାହିଁ।
କିନ୍ତୁ ସିଙ୍ଗର ତ ସବୁ ସେଲିବ୍ରେଟ୍ କରନ୍ତି
ହଁ।
ହଁ, ପ୍ରୋଗ୍ରାମ ଯଦି ଥିବ, ପ୍ରୋଗ୍ରାମ ଥିବ।
ସବୁ, ମାନେ ଖାଲି ମୌକା ଦେଖନ୍ତି କି କୋଉଟା ଗୋଟେ ପର୍ବ ହେଲେ ଆମର ପ୍ରୋଗ୍ରାମ ଆସେ ତ ମାଲଡିଏ ଛାପି
ଆଚ୍ଛା, ତ
ହଁ ହଁ
ଦିଅନ୍ତି।
ରଜରେ ପ୍ରୋଗ୍ରାମ ତ କରିଥିବେ ବହୁତ ଜାଗାରେ, ତ କେମିତି ସେଇ ଜାଗାରେ ସେଲିବ୍ରେସନ କେମିତି ଥାଏ?
ହଁ ହଁ, ଖାଲି ମୁଁ ଯିବା କଥା,
ଗୀତ ଗାଇବା କଥା।
ତାହେଲେ ରଜ ଗୀତ ଗୋଟେ ଶୁଣେଇବେନି ଆମ ଦର୍ଶକଙ୍କୁ?
ତ ଗୋଟେ ରଜ ଗୀତ କଣ ଶୁଣେଇବେନି?
ରଜ ଗୀତ,
ଆଉ ଟିକେ ଟିକେ ମନେ ପଡ଼ିବନି, ଟିକେ ଶୁଣେଇ ଦଉଛି।
ହଁ, ଟିକେ ଶୁଣ।
ହଁ।
ହୁଁ ଏ ଏ ବନସ୍ତେ ବନସ୍ତେ ଆସିଲା ରଜ, ବନସ୍ତେ ଆସିଲା ରଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜରେ ହେଇ ନୂଆ ସଜବାଜ, ସଜନୀରେ ହେଇ ନୂଆ ସଜବାଜ। ବନସ୍ତେ ଆସିଲା ରଜ, ବନସ୍ତେ ଆସିଲା ରଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜରେ ହେଇ ନୂଆ ସଜବାଜ, ସଜନୀରେ ହେଇ ନୂଆ ସଜବାଜ। ଓକେ।
क्या बात है! ରଜର ସେଲିବ୍ରେସନ ବି ଚାଲିଛି ଏବଂ ଏ ମାହୋଲ ଭିତରେ ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ।
ଆଚ୍ଛା, ପିଠା ଖାଇବାକୁ ଭଲ ଲାଗେ ନା? ପିଠା ଖାଆନ୍ତି ରଜରେ ଯେ ସେଲିବ୍ରେସନ ଯାଆନ୍ତି ଦିଅନ୍ତି, କଣ ଖାଇବାକୁ ଭଲ ଲାଗେ ତାହେଲେ?
ନାଇଁ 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 ନାଇଁ, ଘର ଜିନିଷ ଛାଡ଼ିକିରି ବାହାର ଜିନିଷ।
ସେଇଟା ସମସ୍ତଙ୍କର। ଘର ଜିନିଷ କଣ? ଆଚ୍ଛା, କଣ ବନେଇ ପାରନ୍ତି?
ମାନେ ଘର ଜିନିଷ ମାନେ କ'ଣ ଚାରୁ କାଞ୍ଜି ଏସବୁ ଭଲ ଲାଗେନି ନା କଣ?
ଆଚ୍ଛା, ହଁ,
କ'ଣ ସାର୍?
ଚାରୁ କାଞ୍ଜି ଏସବୁ ଭଲ ଲାଗେନି ନା କ'ଣ, ଯେହେତୁ ବ୍ରହ୍ମପୁରୀ?
ନାଇଁ, କିଛି ଭଲ ଲାଗେନି ଘରେ।
ଘରେ ଏଇଥିପାଇଁ ବହୁତ ଗାଳି ଶୁଣିଥିବ ନା, ତୁ ଜମା ବ୍ରହ୍ମପୁରିଆ ନୁହେଁ।
ନାଇଁ, ମାନେ ସବୁବେଳେ ମୁଁ ବାଛେ ଯୋଉଟା ବି,
ଆଚ୍ଛା
ଆଚ୍ଛା,
ହଁ, ଆଜି ଏମିତି କଲୁ, ଆଜି ସେମିତି କଲୁ, ସେଟାରେ ଲୁଣ ପଡ଼ୁନି, ସେଟାରେ ଏମିତି ପଡ଼ୁନି, ସବୁବେଳେ ଗାଳି ବି ଶୁଣୁଛି ସେଥିଲାଗି।
ଆଚ୍ଛା, ନିବେଦିତା ରିଲେସନସିପ୍ରେ ଆସିଲେଣି?
ହଁ ସାର୍, ହଁ।
ହଁ, ସେଟିଂ ହେଇଯାଇଛି
ଏଇଥିରେ ହଁ କହିଲେ।
ସିଏ ନା ଆପଣ?
ସାର୍, ମୁଁ ଆଗ ଫାଷ୍ଟ।
ଆପଣ ନା?
ହଁ ସାର୍।
କେତେ ଦିନ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିଲା?
ସାର୍, ମୋତେ ଏତେ ଦୌଡ଼ିବାକୁ ପଡ଼ୁନି।
ହଁ,
ସମୟ କାଇଁ ଦୌଡ଼ିବାକୁ,
ହଁ, ମାନେ ଷ୍ଟେଜ୍ର ପରଫର୍ମାନ୍ସ ଦେଖିକିରି।
ସେ ଫିଦା ହେଇଗଲେ।
ଫିଦା ହେଇଗଲେ।
ହଁ ହଁ,
ଓହୋ, କୋଉ ଗୀତରେ ଫିଦା ହେଲେ?
କେତେ ବର୍ଷ ହେଇଗଲା
କୋଉ ଗୀତ ସେମିତି ନାହିଁ।
ଗାଇବାର ଷ୍ଟାଇଲ ଦେଖି ଆଉ।
ହଁ ହଁ ହଁ,
ଆଚ୍ଛା, ଏଇ ଯୋଉ ଲକଡାଉନ 2 ବର୍ଷ ପୁରା ଲକଡାଉନ ସଟଡାଉନ ଚାଲିଲା, ସେଇ ସମୟରେ କଣ କରୁଥିଲେ ନିବେଦିତା? ଷ୍ଟେଜ ଶୋଜ ନଥିଲା କିଛି ନା?
କିଛି ନାହିଁ, ଫୋନ୍।
Only phone, only phone.
ହଁ ହଁ।
ତାଙ୍କୁ? ତାଙ୍କୁ ସେ ଜଣକୁ ଆଗା ନା ଆଉ ବାକି ସମସ୍ତେ?
ନାଇଁ ନାଇଁ, ସମସ୍ତଙ୍କ ଫ୍ରେଣ୍ଡ ବି ଅଛନ୍ତି, ତାଙ୍କୁ ଟିକେ କମ୍ ଦିଏ।
ବଟ୍ ଆମେ ଦେଖିଲୁ ତା ଭିତରେ ବହୁତ ଲୋକ ୟୁଟ୍ୟୁବର ହେଇଗଲେ, ଫେସବୁକରେ ଗୀତ ଗାଇଲେ, ଗୀତ ତିଆରି
ହଁ
ଆପଣଙ୍କର ବି ଫେସବୁକରେ କିଛି ପ୍ରୋଗ୍ରାମ୍ସ ଆସିଥିଲା?
କଲେ ବା କୁକିଂ କରୁଥିଲେ।
ହଁ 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 ହଁ,
ତ ଆପଣଙ୍କର କଣ ସବୁ ଥିଲା?
ମୋର ଫୋନିଂ ଚାଲିଥିଲା।
କଣ 24 ଘଣ୍ଟା? ଆପାର୍ଟ ଫ୍ରମ୍ that
ସେମିତି କିଛି ନାହିଁ।
ସେମିତି
ଭିଡ଼ିଓ, ହଁ, ଯଦି ଗୀତ ଆସିଲା ତ ଆମର ଟିମ୍କୁ ଧରିକିରି ଗୋଟେ ଭିଡ଼ିଓ ବନେଇବାର ଏମିତି ଫେସବୁକ୍ ଭିଡ଼ିଓ।
ତିନି ଜଣିଆ, ତିନି ଜଣିଆ ଟିମ୍ ହିଁ ନା ଆଉ ବି କିଏ ମେମ୍ବର୍ସ ଅଛନ୍ତି?
ନାଇଁ, ଅଛନ୍ତି ଫୋର୍।
ଆହୁରି?
ଆଉ କିଏ କିଏ ଅଛନ୍ତି?
ହଁ, ଅନିଲ, ହଁ।
ସେ କଣ ମେଲ୍ ସିଙ୍ଗର?
ନାଇଁ ନାଇଁ ନାଇଁ, କିବୋର୍ଡ଼ ପ୍ଲେୟର।
ଆଚ୍ଛା,
ହଁ, ମୁଁ ଗୋଟେ ସିଙ୍ଗର ହିଁ ଥାଏ।
ଆଚ୍ଛା।
ଆପଣ ମେଲ୍ ଫିମେଲ୍ ଦି ଜଣ ଉପରେ ଭାରି ନା, ଏକ ନାରୀ ସବ ପେ ଭାରି।
ହଁ ହଁ ହଁ।
ତେବେ ନିବେଦିତା, ଯେହେତୁ ବେଙ୍ଗଲୀ ଗୀତର ଗୋଟେ ରିକ୍ୱେଷ୍ଟ ଆସିଥିଲା।
ସାର୍, ବେଙ୍ଗଲୀ ଭୁଲି ଯାଇଛି sir.
Okay, no problem. ଦେଖ, ବେଙ୍ଗଲୀ ଭୁଲି ଯାଇଛନ୍ତି, ମୁଁ କିଛି କରିପାରିବିନି। ଷ୍ଟେଜ୍ ଉପରେ ଯେଉଁ ପରଫର୍ମାନ୍ସ ଦିଅନ୍ତି, ସେଠି ଉଷା ଉତ୍ତପର ବି ଗୋଟେ ଗୀତ ଗାଆନ୍ତି ଆପଣ।
ହଁ ସାର୍।
ଆମେ ସେ ଉଷା ଉତ୍ତପଙ୍କ ଗୀତଟା ଶୁଣେଇ ପାରିବା ଦର୍ଶକଙ୍କୁ?
ହଁ ସାର୍, ନିଶ୍ଚୟ ନିଶ୍ଚୟ।
ମନେ ଅଛି? ହଁ, because ଆପଣଙ୍କ ପରଫର୍ମାନ୍ସରେ ଆପଣ କୋଉଥିରେ ମୁଁ ଦେଖିଥିଲି କି ଆପଣ କହିଥିଲେ ନା ମୋ ଭଏସଟା ଅଣ୍ଡରରେ ଯାଉଛି ନା ମାଇରେ ଯାଉଛି, ମାନେ ମେଲ୍ରେ ଯାଉଛି ନା ଫିମେଲ୍ରେ ଯାଉଛି, ଏଇଭଳିଆ କରି କହିଥିଲେ ଆପଣ।
ଇଏ
ଆଣ୍ଡ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କ ଭଏସ୍ ପାଇଁ, କାରଣ ଟେକ୍ସଚରଟା ଆପଣଙ୍କର ବହୁତ ଡିଫରେଣ୍ଟ।
ହଁ ହଁ ହଁ। ନାଇଁ ନାଇଁ, ଫିମେଲ୍ ଭଏସ୍ ଶୁଣିଲେ ମୋତେ ଟିକେ ଭଲ ଲାଗେ। ତ ମୁଁ କାହାକୁ ବି ଫୋନ୍ କରେ ନା, ସମସ୍ତେ ଭାବନ୍ତି ମୁଁ ମେଲ୍ ହିଁ କହୁଛି ବୋଲି।
ହୁଁ,
ହଁ ହଁ, ଆଜ୍ଞା ଆପଣ କେଉଁଠି ଅଛନ୍ତି ଏବେ?
ଆଚ୍ଛା,
ଜୋମାଟୋ ହଉ, ସ୍ୱିଗି ହଉ, ଭାଇ ଆପଣ ବାହାରକୁ ଟିକେ ପଳେଇ ଆସନ୍ତୁ ତ ଦେଖିବା ପାଇଁ, ଏମିତି କୁହନ୍ତି।
ଶୁଣି ଶୁଣି ଅଭ୍ୟାସ ବି ହେଇଯାଇଛି ତାହେଲେ।
ହଁ ହଁ ହଁ
ତାହେଲେ ବଢିଆ।
ଦେଖିଲା ପରେ ଜାଣନ୍ତି ସରି ମ୍ୟାଡାମ।
ହଁ ହଁ ହଁ
କଣ ଶୁଣେଇବେ ଉଷା ଉଥପ୍‌ର?
ହଁ, ହରି ଓମ୍ ହରି।
ହଁ।
गम है कोई तो दम मारो यारो, गम की दुआ से गम भी खुशी है, चूरी नशे में ये जिंदगी है।
ସେଟା ମୁଁ ଦେଖିବି ତାକୁ। ରୁହ ରୁହ, କିଛି କୁହନି, ଯାଅ।
गम है कोई तो दम मारो यारो, गम की दुआ से गम भी खुशी है, चूरी नशे में ये जिंदगी है। हरि ओम हरि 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 हरि ओम हरि। गम है कोई तो दम मारो यारो, गम की दुआ से गम भी खुशी है, चूरी नशे में ये जिंदगी है। हरि ओम हरि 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 हरि ओम हरि। दम मारो दम मिट जाए गम, बोलो सुबह शाम। हरे कृष्ण हरे राम हरे कृष्ण हरे राम हरे कृष्ण हरे राम हरे कृष्ण हरे राम। ओके।
ସୋ ନିବେଦିତା, ପ୍ରୋଗ୍ରାମ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଗୀତ ଛଡ଼ା?
ମାନେ କାହା ଗୀତ ଶୁଣନ୍ତି ଟାଇମ୍ ପାଇଲେ?
ହଜାର ମାନେ ସୁଫି ଗୀତ ଟିକେ ଶୁଣେ ମୁଁ।
ସୁଫି ଗୀତ ବେଶୀ ଭଲ ଲାଗେ?
ହଁ ସୁଫି, ହଁ ସୁଫି ଟିକେ ଭଲ ଲାଗେ ମତେ।
ଆଚ୍ଛା, ଗୀତ ଛଡ଼ା ଆଉ କ'ଣ କରନ୍ତି?
ତାପରେ ରକ୍ ପ୍ୟାଟର୍ନ ବି।
ପିଲାବେଳେ ତ ବଦମାସି କରୁଥିଲେ, ଏବେ ଆଉ କ'ଣ କରନ୍ତି?
ହଁ, ଆଉ କିଛି ନାହିଁ ସାର୍।
କିଛି ନାହିଁ।
ନାଇଁ, ହଁ ଗପ।
ଗପ ଛଡ଼ା, ଫୋନରେ ଗପ ଛଡ଼ା।
ହଁ
24 ଘଣ୍ଟା କଥା ହେଲେ ଘରେ ବି ତ ରାଗୁଥିବେ?
ହଁ, ରାଗୁଛନ୍ତି ରାଗୁଛନ୍ତି, ବଟ୍ କ'ଣ କରିବ।
ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆମେ ବହୁତ ସାରା ଫଟୋ ଦେଖିଲେ,
ବିଲକୁଲ ନାହିଁ ସାର୍।
ବିଲକୁଲ ଭଲ ଲାଗେନି?
ବହୁତ ସାରା ଫଟୋ ଦେଖିଲେ, ବହୁତ ଏନ୍ଜୟ କରୁଛନ୍ତି ଫଟୋରେ।
ନାଇଁ, ମାନେ ଯିବାକୁ ପଡୁଛି ନା, ଗୋଟେ ପ୍ରୋଗ୍ରାମ ହେଲେ ଯିବାକୁ ପଡୁଛି, ବଟ୍ ବୁଲାବୁଲି କରିବାକୁ ବିଲକୁଲ ଇଚ୍ଛା ନାହିଁ ମତେ।
ତାହେଲେ ପ୍ରୋଗ୍ରାମ ସରିଲେ ଘରେ ହିଁ କାଟନ୍ତି ତ?
ହଁ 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 ହଁ।
ଆଚ୍ଛା, ଇଏ ଯୋଉ ସେଟିଂଟା, ଏଇଟା ପ୍ରଥମ ସେଟିଂ ନା ଆଗରୁ? ପୁରା ବୋଲତି ବାଦ ଦେ।
ନାଇଁ ସାର୍, ସେମିତି କିଛି ନାହିଁ।
ଏଇଟା ହିଁ, ହଁ, ଏଇଟା ଆପଣ।
ହଁ ହଁ ହଁ
ଆଚ୍ଛା,
ବର୍ତ୍ତମାନ ଏଇଟା ହିଁ ଠିକ ଅଛି।
ହଁ।
ତାଙ୍କୁ କୋଉ ଗୀତ ଆପଣଙ୍କୁ, ମାନେ କୋଉ ଟାଇପର ଗୀତ ବେଶୀ ଭଲ ଲାଗେ ରୋମାଣ୍ଟିକ?
ତାଙ୍କେ ବି ସିଙ୍ଗର।
ହୁଁ,
ତାଙ୍କେ ବି ସିଙ୍ଗର?
ହଁ ହଁ।
ଆଚ୍ଛା,
ତ କେମିତି କ'ଣ?
ତାଙ୍କେ ନାଇଁ, ସିଏ ବି ଗୋଟେ ସିଙ୍ଗର।
ହଁ, ଆଚ୍ଛା।
ହଁ, ଏତେ ରେସ୍ପେକ୍ଟ ଭଲ ନୁହଁ।
ଏତେ ରେସ୍ପେକ୍ଟ ଭଲ ନାହିଁ ନା। ହଁ
ତାହେଲେ ଷ୍ଟେଜରେ ଗୀତ ମାନେ ଗାଆନ୍ତି, ସେୟାର କରନ୍ତି ନା?
ହଁ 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 ହଁ।
କୋଉ ଗୀତ ବେଶୀ ଭଲ ଦି ଜଣଙ୍କର ପଡେ, ଗାଇଲେ ଲୋକ ବହୁତ ପସନ୍ଦ କରନ୍ତି?
ସିଏ ଅଲଗା ପ୍ୟାଟର୍ନ, ମୁଁ ଅଲଗା ପ୍ୟାଟର୍ନ।
ସେ କୋଉ ପ୍ୟାଟର୍ନ?
ସିଏ ୱେଷ୍ଟର୍ଣ୍ଣ।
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 ହଁ
ଆପଣ କେବେ ଗାଇନାହାନ୍ତି ୱେଷ୍ଟର୍ଣ୍ଣ?
ହଁ, ଗାଉଛି।
ଟିକେ ଟିକେ ଟ୍ରାଏ କରୁଛନ୍ତି?
ହଁ ହଁ ହଁ
ଆଚ୍ଛା, ଆମେ ଓଡ଼ିଆ ଗୀତ ଗୋଟେ ଶୁଣେଇବା ଦର୍ଶକଙ୍କୁ।
ହଁ।
ନିଶ୍ଚୟ,
ସାର୍, ମୋତେ ବାବୁସାନଙ୍କର ଗୀତ ଟିକେ ଭଲ ଲାଗେ, ତାଙ୍କର ଗୋଟେ ଟିକେ ଶୁଣେଇ ଦଉଛି।
ଓକେ,
ବିଲକୁଲ।
ହଁ, ପକ୍କା।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ବୁଝିଲେ ବୁଝି ଯା ପ୍ରିୟା, ବୁଝିଲେ ବୁଝି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋହରି ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝି ଯା ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା ପ୍ରିୟା ପ୍ରିୟା।
କେବଳ ଏଇ ସିଙ୍ଗିଂ ପ୍ରଫେସନରେ ହିଁ ରହିବାର ଅଛି ନା ଆଗକୁ ଅନ୍ୟ କିଛି କରିବାର ଯୋଜନା ମଧ୍ୟ ରଖିଛନ୍ତି?
କମେଡ଼ିରେ ଯଦି ଚାନ୍ସ ମିଳିବ
କମେଡି କରନ୍ତି?
କମେଡି କରନ୍ତି।
ହଁ।
ଏଠି ତ ଆପଣ ହଁ ନାହିଁ ଉତ୍ତର ଦଉଛନ୍ତି, ଆଉ କମେଡି କେମିତି କରିବେ?
ସାର୍, ଏମିତି ମାନେ ଆମର ବ୍ରହ୍ମପୁରିଆ ଭାଷାରେ କରେ
କେମିତି ବ୍ରହ୍ମପୁର ଭାଷାରେ
କେମିତି
ନା, ତ ପୁରା
କେମିତି କୁହନ୍ତି?
ଟିକେ ଶୁଣେଇଲେ?
ଫାଡୁ ଟାଇପ୍ ମାନେ କରେ, ଆଉ ଯୋଉ ଷ୍ଟାଇଲରେ ସବୁ ତ ଟେନସନ୍ ହେଇଯାଏ ସାର୍।
ଟେନସନ୍।
ହଁ।
ଆଚ୍ଛା।
ଆଚ୍ଛା, ଯଦି ଆମେ ଟିକେ ଶୁଣିବାକୁ ଚାହିଁବୁ, କିଛି ଶୁଣେଇ ପାରିବେ କମେଡି ଯୋଉ କହୁଛନ୍ତି ଆପଣଙ୍କ ଭାଷାରେ?
नफरत कभी ना कर लेना, हम सह नहीं पाएंगे।
ଆହା ଆହା ଆହା।
नफरत कभी ना कर लेना, हम सह नहीं पाएंगे। एक बार बस, एक बार बस कह देना अब जरूरत नहीं है तेरा, तेरी दुनिया से खुद ही चले जाएंगे।
ଓହୋ।
ଏମିତି ଶାୟରୀ ତାହେଲେ ହୁଏ ଷ୍ଟେଜରେ ଯେତେବେଳେ?
ଷ୍ଟେଜରେ କିଛି ସାୟରୀ ନାହିଁ।
ଖାଲି ଅନ୍ the spot ଗୀତ?
ଷ୍ଟେଜରେ ଖାଲି ମୁଁ ଯାଏ, ହରିଓମ ହରିଓମ, ତାପରେ ଷ୍ଟାର୍ଟ କରେ ଗୀତ।
ହୁଁ ହୁଁ।
ତ ହ୍ୟାଲୋ ଗାଏସ୍ ଏସବୁ ଯେଉଁ କୁହନ୍ତି ନା, ମୋତେ ସେସବୁ ବିଲକୁଲ ଆସେନି।
ଆଚ୍ଛା, ବହୁତ ଜଣଙ୍କ ସହିତ ଷ୍ଟେଜ ସେୟାର କରିଛନ୍ତି ଆପଣ,
ଆପଣଙ୍କ ତ ଗୀତ
ହଁ ସାର୍, ହଁ ହଁ ସାର୍, ବିନୋଦ ରାଠୋର ସାର୍, ମହମ୍ମଦ ଅଜିଜ ସାର୍, ସମସ୍ତଙ୍କ ସାଙ୍ଗରେ।
ଲେଜେଣ୍ଡ ମାନଙ୍କ ସହିତ, ମହମ୍ମଦ ଅଜିଜ ଆଣ୍ଡ ଆଉ କାହା କାହା ସହିତ ସବୁ ଷ୍ଟେଜ ସେୟାର କରିଛନ୍ତି?
ମାନେ ଆଉ କୋଉ ଲେଜେଣ୍ଡାରୀ ସିଙ୍ଗର୍ସ ମାନଙ୍କ ସହିତ ସେୟାର କରିବାର ମୌକା ମିଳିଛି ଷ୍ଟେଜ?
ହଁ ସାର୍, ମନେ ପଡ଼ୁନି ସାର୍, ବଟ୍ ସବୁ।
ମାନେ ଇଣ୍ଡିଆ ବାହାରକୁ କେବେ ଯାଏ?
ଆକ୍ଚୁଆଲି ମୋ ଭଳିଆ ହ୍ୟାଣ୍ଡସମ୍କୁ ଦେଖିଲା ପରେ ନିବେଦିତା ସବୁ ଭୁଲି ଯାଉଛନ୍ତି।
ଏତେ ଖରାପ ଦିନ ବି ଆସିଲା କି ତାଙ୍କର?
ହଁ ସାର୍।
ଏତେ ଖରାପ ଦିନ ଆସିଲା କି ଆପଣଙ୍କର?
ନାଇଁ ସାର୍ ବି ହ୍ୟାଣ୍ଡସମ୍ ଅଛନ୍ତି।
ମାନେ କାହାର ଖରାପ ଦିନ, ମୋର ନା ତାଙ୍କର?
ନାଇଁ ମୁଁ
ନାଇଁ, ତାଙ୍କର ତ ବହୁତ ଭଲ ଦିନ ଅଛି ନା, ସେ ଗେଷ୍ଟ ହେଇକି ଆସିଛନ୍ତି।
ସେ ବ୍ରହ୍ମପୁର ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି?
ହଁ ସାର୍।
ବଟ୍ ଆପଣ ଗାଇବାରେ ସେମିତି ଲାଙ୍ଗୁଏଜ ପ୍ରୋବ୍ଲେମ କେବେ ହୁଏନି?
ହଁ, ହେଇଯାଏ ସେମିତି କିଛି, ହଁ ହେଇଯାଏ।
ସେ
କେତେବେଳେ ଆସିଯାଏ ବ୍ରହ୍ମପୁର ଲାଙ୍ଗୁଏଜ ଧସି ପଶି ଆସେ?
ହଁ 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 ହଁ।
ତ ଏଇଠିକି ଆସିବାକୁ ପ୍ଲାନ୍ କର।
ମାନେ ଗୀତରେ ସେମିତି କିଛି ଆସେନି, ହିନ୍ଦୀ ଗୀତ ଆସିଯାଏ ବି।
ତାହେଲେ ଆମେ ଏବେ କ'ଣ ଶୁଣେଇବା? କାରଣ ଆପଣ କଥା ବହୁତ କମ୍ କହୁଛନ୍ତି, ତାହେଲେ ଆମେ ଗୀତ ଅଧିକ ଶୁଣେଇବା ଦର୍ଶକଙ୍କୁ।
ଏବେ କଣ ଶୁଣେଇବେ ତାହେଲେ?
ସାର୍, କଥା କମ୍, ମାନେ ବାତ୍ରା ଷ୍ଟାଇଲରେ ଟିକେ କଥା ହେଲେ ଆମେ କଥା ହେଇପାରିବୁ।
ଆଚ୍ଛା, ବୋଲେ ବାତ୍ରା ଷ୍ଟାଇଲରେ ଆଉ କେମିତି କଥାବାର୍ତ୍ତା?
ବାତରା ଷ୍ଟାଇଲ।
ବା ଗେଷ୍ଟ ହେଇକି ଅଛନ୍ତି, ଆଉ ଟିକେ ବାତ୍ରା ଷ୍ଟାଇଲରେ କେମିତି କଥାବାର୍ତ୍ତା?
ଚଳିବ ନା ସାର୍?
ଆଚ୍ଛା, କେତେ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ଆପଣ?
ସାର୍, ଦୁଇଟା ହିଁ ଅଛନ୍ତି ସାର୍।
ଦୁଇଟା ହିଁ।
ଆପଣଙ୍କର ହାଇଟ୍ ବଢ଼ିଲାନି ଏବଂ ବହୁତ ଜଣ ଆଜି ଦୁନିଆରେ ଅଛନ୍ତି ଯେଉଁମାନେ କି ଆମକୁ ଟିଭି ସେପଟେ ଦେଖୁଥିବେ, କ'ଣ କହିବେ ସେମାନଙ୍କୁ?
ହଁ ହଁ ସାର୍।
ସେମାନଙ୍କୁ କେମିତି ଇନ୍ସପାୟାର କରିବେ? Because ସମସ୍ତେ ନିଜ ଭିତରେ ଗୋଟେ ଏରୁଣ୍ଡି ବନ୍ଧ ଭିତରେ ରହିଯାଉଛନ୍ତି।
କାହିଁକିନା ସମସ୍ତେ, ହଁ,
ୟା ପରେ what next, କେମିତି ରୋଜଗାର କରିବୁ, କେମିତି ପରିବାର ଚଳିବୁ, ଏ ଚିନ୍ତାରେ ମଧ୍ୟ ରହୁଛନ୍ତି
ବା ତାଙ୍କ ପେରେଣ୍ଟସ୍ ମାନେ ବି ଭାବୁଥିବେ ମୋ ପିଲାଟା ଟିକେ ଅଲଗା ହେଲା, ସେ କେମିତି ଚଳିବ, ଆମେ ତ ସବୁବେଳେ ଲାଇଫ ଲଙ୍ଗ ନଥିବୁ।
ହଁ, କିଛି ନାହିଁ, ଯୋଉ ବି ଟ୍ୟାଲେଣ୍ଟ ଥାଏ ନା, ଯୋଉ ବି ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ, ତ ସେ ଜାଗା ଦେଖିକିରି ବିନ୍ଦାସରେ ହସ ଖୁସିରେ ରୁହନ୍ତୁ।
ଭିତରେ।
ହଁ
କିନ୍ତୁ ସମାଜ, ସୋସାଇଟି ସବୁବେଳେ ଆଙ୍ଗୁଠି ପୋକ୍ କରୁଥାଏ ବସିକି, ତୁ ବାମନଟେ, ତୋ ଦ୍ୱାରା କିଛି ହବନି।
ହଁ, କିଛି ନାହିଁ, ଏପଟେ କାନରେ ଶୁଣିକିରି ସେପଟେ କାଢିଦେବାର ଅଛି,
ସେଇ
କ୍ୟା ବାତ।
ସେମିତି କିଛି ନାହିଁ।
ଆଟିଚ୍ୟୁଡଟା ରଖିବାର ଅଛି, ଦେନ୍ ଓନ୍ଲି ଆପଣ କରିପାରିବେ ଆଣ୍ଡ ପ୍ରୁଭ୍ ହଉଛନ୍ତି ଏଇଠି।
ହଁ ହଁ, ସେମିତି କିଛି ନାହିଁ। ମୋତେ ବି କୁହନ୍ତି ଷ୍ଟେଜ୍ ତଳେ, ଆରେ କ'ଣ ଦୁଶୁନି ଏମିତି ଏସବୁ କୁହନ୍ତି, ଆରେ ଇଏ ଆସିଛି କି ବୋଲିକିରି ଏମିତି କୁହନ୍ତି ସମସ୍ତେ।
ହୁଁ ହୁଁ।
ବଟ୍ ଷ୍ଟେଜ୍ ଉପରେ ଚଲିଲା ପରେ ସେ
ତାପରେ ଆପଣଙ୍କ ଦମ ଦେଖିଦିଅନ୍ତୁ।
ତାପରେ ମାହୋଲ ଥାଏ।
ଅଲଗା, ସେଇଟା ଗୋଟେ ମହଲ ଅଲଗା ହୁଏନି।
ଆଚ୍ଛା,
ଖରାପ ଲାଗେନି କାନକୁ?
ସେମିତି କିଛି ମୋତେ ଫରକ ପଡ଼େନି କିଛି। ନାଇଁ
କେବେ ଫରକ ପଡ଼େନି?
ପ୍ରଥମରୁ ବି କେବେ ପଡ଼ିନି?
ନାଇଁ ନାଇଁ, ଫାଷ୍ଟ ପଢ଼ିବାର ତ ମୁଁ ବି ତାକୁ କୁହେ ମୋର ଦାଦାଗିରି ଷ୍ଟାଇଲରେ ଟିକେ, କ'ଣ ରେ ତୁ ବଡ଼ ଷ୍ଟାଇଲରେ କୁହେ।
ଆଚ୍ଛା, କେମିତି ବ୍ରହ୍ମପୁର ଲାଙ୍ଗୁଏଜ ଲଗେଇ କହିଦିଅନ୍ତୁ ନାଇଁ?
ହଁ।
ତାହେଲେ ଶୁଣେଇବା ଦର୍ଶକଙ୍କୁ କ'ଣ ଗୀତ?
କଣ ଶୁଣେଇବେ? ରସ୍କେ କମର ନା କଣ?
ରସ୍କେ କମର, ଓକେ।
ହଁ, ଓକେ, ଠିକ ଅଛି।
ସେ ଗୋଟିଙ୍କ ଅନୁରୋଧରେ ବର୍ତ୍ତମାନ ଏଇ ଗୀତଟି ପରିବେଷଣ କରାଯାଉଛି।
F sharp, F sharp, S, D sharp, D sharp, D sharp, D sharp, D sharp, D D D D.
ବେଳେବେଳେ ମୁଁ ବି ବୁଝିପାରେନି A B C D E F, କାରଣ ମୁଁ ମ୍ୟୁଜିକ୍ ଜାଣିନି, ତଥାପି କିନ୍ତୁ ସବୁ ସିଙ୍ଗର ମାନଙ୍କଠାରୁ ଏଇଗୁଡ଼ା ଶୁଣି ଶୁଣି କାନରେ F sharp G sir.
S, Start କରିବି ସାର୍।
Yes please.
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा धड़कने लगी, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया, मेरे रश्के कमर तूने पहली नजर, जब नजर से मिलाई मजा आ गया, जोश ही जोश में मेरी आगोश में आके तू जो समाई मजा आ गया, मेरे रश्के कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई।
मजा आ गया, जब नजर से मिलाई मजा आ गया। ओ, ओ, इन्ना सोना क्यों रब ने बनाया, इन्ना सोना क्यों रब ने बनाया, आवा जावा ते मैं यारां नूं मनावा, आवा जावा ते मैं यारां नूं मनावा, इन्ना सोना, इन्ना सोना, इन्ना सोना।
ଚମତ୍କାର, ଚମତ୍କାର।
ମତେ ଲାଗିଲା କି ଠିଆ ହେଇକି ଗାଇବାର ଥିଲା, ସେ ଜୋଶଟାକୁ ଆମେ ଟିକେ ବସିକି ଅଟକେଇ ଦଉଛୁ ନା।
ନିହାତି ଭାବରେ ନିବେଦିତାଙ୍କ ପାଖରେ ସେ ଜୋଶ ଅଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏମିତି ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି ଯେଉଁମାନେ କି କାଉଚକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆସିପାରିବେ। ୱିଥ୍ ହ୍ୟାଣ୍ଡସ୍ ଆସିବେ, ତାହେଲେ ସିନା ଆପଣ ଏଣ୍ଟରଟେନ୍ କରିପାରିବେ ଏବଂ ଦର୍ଶକଙ୍କ ପାଖରେ ଆପଣମାନେ ପହଞ୍ଚି ପାରିବେ।
ହଁ, ଆମର କିଛି ଅଡିଏନ୍ସ ମାନଙ୍କର ଟିକେ ଥିଲା, ଆପଣ କାହିଁ ହ୍ୟାଣ୍ଡସ୍ ଆଣୁନାହାନ୍ତି? ଦେଖନ୍ତୁ, ଆମେ ସିଙ୍ଗର୍ସ ଯେଉଁ ହ୍ୟାଣ୍ଡସ୍ ଆଣିପାରିବେ, ଆମେ ନିଶ୍ଚୟ ଚାହୁଁଛୁ କି ସେମାନେ ଆସନ୍ତୁ। ଆଚ୍ଛା ନିବେଦିତା, ଏମିତି ବେଳେବେଳେ ହୁଏ ଷ୍ଟେଜକୁ ଆପଣ ଯାଆନ୍ତି, ଲୋକମାନଙ୍କର ଗୋଟେ ଗୀତ ବହୁତ ମନ ପାଇଯାଏ, ବାର ବାର ସେଇ ଗୀତର ଡିମାଣ୍ଡ କରନ୍ତି।
ହଁ ହଁ ହଁ, ଲମ୍ବି ଜୁଦାଇ।
ହୁଏ?
ତା ବେଶୀ ହୁଏ।
ହଁ ହଁ,
ଆଚ୍ଛା, କାହିଁ ଜୁଦାଇ କାଟି?
ଏମିତି କେତେ ଥର ହେଇଛି ସେ ଗୋଟେକୁ ରିପିଟରେ ରିପିଟରେ ଗାଇଛନ୍ତି?
ଓ ଦୁଇଥର ତିନିଥର ଏମିତି ରିପିଟେଡ୍।
ହେଇଯାଇଛି।
ବେଳେ ବେଳେ କୁହନ୍ତି ଟ୍ରାକ୍ ପକେଇ ଦେଇଛନ୍ତି ଆପଣ ବୋଲି।
ଆଚ୍ଛା,
ହଁ, ଟ୍ରାକ୍ରେ ଗାଉଛନ୍ତି ବୋଲି।
ଆରେ
ବର୍ତ୍ତମାନ ଫୋଲ୍ଡ ବ୍ୟାକ୍ ହେଇଗଲାଣି। ବର୍ତ୍ତମାନ ବହୁତ ସିଙ୍ଗର ଫୋଲ୍ଡ ବ୍ୟାକ୍ରେ ଗାଇ ଦେଉଛନ୍ତି, ଠକି ଦେଇ ଆସୁଛନ୍ତି।
ହଁ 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 ହଁ,
ୟାକୁ ଜଣେ ସିଙ୍ଗର ଭାବରେ ଆପଣ କେମିତି ଦେଖୁଛନ୍ତି?
ତ ସେମିତି ତ ମୁଁ ଦେଖେନି, ମୁଁ ଯାହା ବି ଗାଏ ଲାଇଭ୍।
ନା,
ଲାଇଭ୍ରେ ଯେଉଁ ଏନ୍ଜୟମେଣ୍ଟ ଅଛି ସେଟା ଆଉ କୋଉଠି ମିଳିବନି, ଯେମିତି
ହଁ ହଁ ହଁ
ଏଇଟା କୋଉଠି
ଆମର ଆଜି ଲାଇଭ୍ରେ କଥାବାର୍ତ୍ତା ଚାଲିଛି।
ହଁ ହଁ ହଁ
ତ? ଆଚ୍ଛା, ଲମ୍ବି ଜୁଦାଇ କହିଲା, ମନେ ଅଛି? କହିଲେ ଆପଣ?
ହଁ ହଁ, ମନେ ଅଛି ଟିକେ।
ଆମେ କିନ୍ତୁ ଦିଥର ତିନିଥର କହିବୁନି, ଆମେ ଥରେ ଶୁଣିବୁ।
ତାହେଲେ ଶୁଣିବା ଦର୍ଶକଙ୍କୁ।
ଏ ମାଇନର।
ତେବେ ଏମିତି ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ।
बिछड़े
ବିଲକୁଲ, ଯେମିତି ନିବେଦିତା କହିଲେ, ଏଭ୍ରି ୱାନ୍ଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସବୁ ପିଲା ସମସ୍ତଙ୍କଠୁ ଭିନ୍ନ। ଭାବନ୍ତୁ, ଜଣେ କଳା, ଜଣେ ଗୋରା, ଜଣେ ଡେଙ୍ଗା, ଜଣେ ମୋଟା, ଜଣେ ପତଳା। ଏକ୍ଜାକ୍ଟଲି ସବୁ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ପିଲାମାନେ ଜାଣିବା ଦରକାର, ପେରେଣ୍ଟସ୍ ମାନେ ବି ଜାଣିବା ଦରକାର, ତାହେଲେ ହିଁ ଯାଇକି ଆପଣ ଆଗକୁ ଯାଇପାରିବେ।
ସେ ଜୁଦାଇ କେବେ ନ ଆସୁ, କିନ୍ତୁ ଲମ୍ବି ଜୁଦାଇର ଗୀତ ଆସୁ। ଆସନ୍ତୁ ଶୁଣିବା ନିବେଦିତାଙ୍କ ଠାରୁ।
ମୁଁ ଷ୍ଟାର୍ଟ। बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आई तेरी याद क्यों आई है लंबी जुदाई, चार दिनों दा प्यार ओ रब्बा बड़ी लंबी जुदाई, लंबी जुदाई। होठों पे आई तेरी याद क्यों आई है लंबी जुदाई, चार दिनों दा प्यार ओ रब्बा बड़ी लंबी जुदाई, लंबी जुदाई। एक तो सजन मेरे पास ही नहीं रे, एक तो सजन मेरे पास नहीं रे, दूजे मिलन दी कोई आस नहीं रे, दूजे मिलन दी कोई आस नहीं रे। उस पे ये सावन जुदाई चार दिनों दा प्यार ओ रब्बा बड़ी लंबी जुदाई, लंबी जुदाई।
Lovely, lovely.
Thank you.
ସତରେ ମାନେ ଏତେ ଫିଲ୍ ଦେଇକି ଗାଉଛନ୍ତି ତ ଅଟୋମେଟିକାଲି ଦର୍ଶକ କହିବେ ଏଇଟା ବାରମ୍ବାର ଶୁଣିବା ପାଇଁ।
ସେଥିପାଇଁ ସବୁ ଷ୍ଟେଜରେ ଆପଣଙ୍କର ଡିମାଣ୍ଡ ସେଇଥିପାଇଁ ରହିଛି। That's true.
ରହିବା କଥା ମଧ୍ୟ। ତେବେ ବହୁତ ସାରା କଲ୍ ତ ଆପଣ ପାଇଛୁ ଏବଂ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ଆସିଛି ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ବଢ଼ନ୍ତୁ।
Thank you.
ଜୀବନଟା ବହୁତ କିଛି ଶିଖେଇଥାଏ ଆମକୁ, କିଛି ଅଫସୋସ ବି ରଖିଦେଇଥାଏ। କିଛି ଅଫସୋସ ରହିଗଲା ନିବେଦିତାଙ୍କର ଆପଣଙ୍କ ଜୀବନରେ? କିଛି ଅଫସୋସ ରହିଯାଇଛି ଆପଣଙ୍କର?
ହଁ ସାର୍।
କ'ଣ ଅଫସୋସ ରହିଗଲା?
କ'ଣ ଅଫସୋସ ହେଇଛି?
ସେଇଟା ତ କହିହେବନି।
ଆମେ ଚାହୁଁଛୁ କି ଆପଣ କୁହନ୍ତୁ ବୋଲି।
ସେମିତି କିଛି ନାହିଁ, ବଟ୍ ମାନେ ଆଗକୁ ଷ୍ଟେଜ୍ ପରଫର୍ମାନ୍ସ, ମାନେ ଭଲ ଷ୍ଟେଜ୍ ମିଳୁ ବୋଲିକିରି ଚାହୁଁଛି।
ଭଲ ଷ୍ଟେଜ୍ ମାନେ ଆପଣଙ୍କ ଭଲ ଷ୍ଟେଜ୍ର ସାଙ୍ଗିଆ କ'ଣ ଭାବୁଛନ୍ତି?
ହଁ ସାର୍, ଆଉଟସାଇଡ୍ ମାନେ out.
Out of
Out of India.
ହଁ, ଆଉଟ୍, ହଁ।
India, ବିଲକୁଲ ସେଇଟା ବି ଆପଣ ଯିବେ।
ହଁ
ତ ମୁଁ ଭାବୁଛି ଆପଣଙ୍କର ଯୋଉ ଟିକେ ରହିଯାଇଛି ମ୍ୟୁଜିକ୍ ଭିଡ଼ିଓ କରି ନ କରିବା, ଏଇଟା ଟିକେ ଆଉ ଟିକେ ଜୋରସୋର ଭାବରେ ହଉ।
ହଁ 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 ହଁ, sure, sure, sure.
ଆମେ ଚାହିଁବୁ ଆପଣଙ୍କର ଆସୁ ସବୁ ଦର୍ଶକମାନଙ୍କ ପାଖକୁ, ଏ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ପହଞ୍ଚୁ।
Thank you very much, Akash, for your keyboard playing and ରାତିରେ ହଇରାଣ କରିକି ସେ ନେଇକି ଆସିଛନ୍ତି। ରାତିରେ ଆଜି ଗଲାବେଳେ ବାଟରେ ସେ ଖାଇବା ଦେବେ। Thank you very much for your valuable time. Thank you, Mantu. ବହୁତ ସୁନ୍ଦର ଥିଲା ଆପଣ ଦୁଇ ଜଣଙ୍କର କମ୍ବିନେସନ୍ ଆଣ୍ଡ ଆପଣ ତିନି ଜଣଙ୍କର ଯେଉଁ ତିକଡ଼ି କମ୍ବିନେସନ୍ ବହୁତ ବଢ଼ିଆ।
ଏମିତି ହଁ, ଏମିତି ଯୋଡ଼ି ଥାଉ। Thank you so much.
ଏବଂ ଆପଣଙ୍କର ଏମିତି ଯୋଡ଼ି ସବୁବେଳେ ଥାଉ। ବ୍ରହ୍ମପୁର ଗଲେ ଆମକୁ ଗଲେ ଦେଖା ହେଉଥାଏ।
ହଁ, sure sir,
sure ନା?
ଚାର ପୁଣି ଖାଇବାକୁ ଦେବେ,
sure, sure.
Sure.
ଆଚାର ପାପଡ଼ ଦେବେ।
ଆଉ ଏମିତି ନିବେଦିତା ସେ ତାଙ୍କର ସବୁବେଳେ ଚୁଟିର ରଙ୍ଗ ବଦଳାଉଥାନ୍ତୁ, କାରଣ ସେ ପ୍ରାୟ ଦେଖିବେ ବହୁତ ଗୁଡ଼ିଏ ଫଟୋରେ ତାଙ୍କ ଚୁଟିର ରଙ୍ଗ ବଦଳିଛି। ଏମିତି ତାଙ୍କ ଗୀତର ଷ୍ଟାଇଲ, ଅନ୍ଦାଜ ସବୁବେଳେ ପ୍ରେଜେଣ୍ଟେସନ ଆସୁଥାଉ ଏବଂ ଆପଣମାନେ ତାଙ୍କୁ ଢେର ଭଲ ପାଇବା ଦେଉଥାନ୍ତୁ।
ଓ।
Thank you very much.
Thank you so much.
Thank you very much.
ଆଜି ବିଲକୁଲ ଆପଣମାନେ ବି ଯଦି ଚାହୁଁଛନ୍ତି ଏଠିକି ଆସିବା ପାଇଁ, ସ୍କ୍ରିନ୍ରେ ଆମର ନମ୍ବର ଦିଆଯାଇଛି, ଆପଣ ଦେଖିକି କଲ୍ କରିପାରିବେ।
ସମୟ ହେଇଛି ଖଲାସ।
ଆଣ୍ଡ ପ୍ଲିଜ୍ ଏମିତି ହିଁ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଉ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ଦିଅନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ନିଜ ଟ୍ୟାଲେଣ୍ଟକୁ ବି ନିଜ ନିଜର ସପୋର୍ଟ ଦେଉଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.